ନମସ୍କାର, ଆପଣମାନଙ୍କୁ ସିଧାସଳଖ ଏକ ହୃଦୟ ବିଦାରକ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଆମେ ସକାଳୁ ସକାଳୁ ସମ୍ବାଦ ସଂଗ୍ରହ କରିବା ପାଇଁ ଆମେ ସମୁଦ୍ର କୂଳକୁ ଆସିଥିବା ସମୟରେ ଆମକୁ ଗୋଟାଏ କୁକୁର ରାସ୍ତା ଦେଖାଇଥିଲା ଆଗକୁ ଯିବା ପାଇଁ, କିନ୍ତୁ ସେ କୁକୁରଟି ଏଭଳି ଏକ ଦୃଶ୍ୟ ଦେଖାଇଲା ଯାହା ଆପଣ ବି ଚକିତ ହୋଇଯିବେ। କାରଣ ଏକ ନିଛାଟିଆ ସ୍ଥାନରେ ଗୋଟାଏ ଶବ ପଡ଼ିଛି। ଯେଉଁ ଲାଶଟି ପଡ଼ିଛି, ସମୁଦ୍ରରୁ ଭାସି ଆସି କିମ୍ବା ତାକୁ ହତ୍ୟା କରାଯାଇଛି, ଏହା ଏବେ ମଧ୍ୟ ଅସ୍ପଷ୍ଟ ଭାବରେ ରହିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ନିକଟସ୍ଥ ହରଚଣ୍ଡୀ ମୁହାଣ ଠାରୁ କିଛି ଦୂରରେ ଯେ ଜଗନ୍ନାଥ ପାଟଣା ଅଛି, ତା ପଛପଟ ଗାଁ ମୁକ୍ତିସରଙ୍କର ପଛପଟେ ଥିବା ଯେଉଁ ସମୁଦ୍ର ଉପକୂଳ ଅଛି, ଠିକ୍ ସେଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଏ ଚିତ୍ର କିଭଳି ହୃଦୟ ବିଦାରକ ଚିତ୍ର। ଗୋଟିଏ କୁକୁର ଏ ଶବକୁ ଆଣି ଦେଖାଉଛି ଆମକୁ। ଏ ହେଉଛି ଆଜିର ସିଧାସଳଖ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଏ ହେଉଛି ହରଚଣ୍ଡୀଙ୍କ ପୀଠରେ ଥିବା ଯେଉଁ ମୁହାଣ ପାଖରେ ଥିବା ଏ ହେଉଛି ଶବଟି ସମୁଦ୍ର କୂଳରେ ଦୀର୍ଘ ସମୟ ଧରି ପଡ଼ି ରହିଛି, କିନ୍ତୁ ଏଠି କୌଣସି ପ୍ରକାର ଅଧିକାରୀ, କୌଣସି ପ୍ରକାର ବ୍ୟକ୍ତି ଏ ସ୍ଥାନକୁ ଆସିନାହାନ୍ତି କିମ୍ବା ବ୍ରହ୍ମଗିରି ଥାନା ଏ ସ୍ଥାନକୁ ବି ଆସିନାହିଁ। ଏ ହେଉଛି ଦୁଃଖ ଆଉ ବିଡ଼ମ୍ବନାର ବିଷୟ। ଏ ଶବଟି କେଉଁଠୁ ଆସିଲା, କିଭଳି ଆସି ଏଠି ପହଞ୍ଚିଲା, ଏହା ହେଉଛି ବଡ଼ ପ୍ରଶ୍ନ। ଆଗାମୀ ଦିନରେ ଆମେ ସିଧାସଳଖ ସ୍ଥାନୀୟ ପ୍ରଶାସନ ଏବଂ ବ୍ରହ୍ମଗିରି ଥାନାର ଅଧିକାରୀଙ୍କୁ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ତୁରନ୍ତ ଏ ଶବଟିକୁ ତାର ଚିକିତ୍ସା କରାଯାଉ, ତାକୁ ଏଠାରୁ ନିଆଯାଉ, ତାର ପୋଷ୍ଟମର୍ଟମ୍ କରାଯାଉ ଏବଂ ନିର୍ଦ୍ଦିଷ୍ଟ ତଥ୍ୟ ଏ ଲୋକ କେଉଁଠୁ ଆସିଲା, କାହିଁକି ଏଠି ପଡ଼ିଛି, ଏହା ଉପରେ ତଦନ୍ତ କରାଯାଉ ବୋଲି ଯାହା ଆମେ ଦିନଲିପି ଲାଇଭ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କୁ ଦେଖାଉଥିଲୁ। କୁକୁରଟି କିଭଳି ଭାବରେ ଆମକୁ ଏ ସ୍ଥାନକୁ ନେଇ ଆସିଲା, ଆମେ ବି ବଡ଼ ଆଶ୍ଚର୍ଯ୍ୟ। ଏ କୁକୁରଟି କାହିଁକି ନେଇକି ଯାଉଛି, ଆମେ ବି ହତବାକ ହୋଇପଡ଼ିଲୁ ସେ କୁକୁରର ଦୃଶ୍ୟ ଦେଖି। ଆଗେ ଆଗେ ସେ ଆମକୁ ନେଇକି ଯାଉଥିଲା। ଏ ହେଉଛି ଆଜିର ଦୃଶ୍ୟ, ତାଜା ଚିତ୍ର ଥିଲା। ଏ ହେଉଛି ଏଠି ନିଛାଟିଆ ସ୍ଥାନ, ଏଠି କେହି ବି ମଧ୍ୟ ଲୋକ ନାହାନ୍ତି। ଆମେ ଏ ସ୍ଥାନକୁ କ'ଣ ପାଇଁ ଆସିଥିଲୁ? ଏକ କଇଁଚର ଯେଉଁ କଇଁଚ କିଭଳି ଅଛନ୍ତି, କିଭଳି ସୁରକ୍ଷା କରାଯାଉଛି, ଏ ଉଦ୍ଦେଶ୍ୟ ନେଇକି ଆମେ ଏଠିକି ଆସିଥିଲୁ। କିନ୍ତୁ ଦେଖିଲା ବେଳକୁ ଏଭଳି ଚିତ୍ର, ଆମେ ବି ହତବାକ ହୋଇପଡ଼ିଛୁ ଏଇ ସମୁଦ୍ର ଉପକୂଳରେ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।